ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ରିୟୁଜ୍ଡ କଣ୍ଟେଣ୍ଟ କ'ଣ, ରିୟୁଜ୍ଡ କଣ୍ଟେଣ୍ଟ କେତେବେଳେ ଆସିଥାଏ ଏବଂ ରିୟୁଜ୍ଡ କଣ୍ଟେଣ୍ଟ ଆସିଲେ ତା'ର ସଲ୍ୟୁସନ୍ କ'ଣ। ଆଜିର ଭିଡ଼ିଓଟି ବହୁତ ନଲେଜେବଲ୍ ରହିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ରିୟୁଜ୍ଡ କଣ୍ଟେଣ୍ଟ କ'ଣ? ରିୟୁଜ୍ଡ କଣ୍ଟେଣ୍ଟ ମାନେ ହେଉଛି ଯେଉଁ ଭିଡ଼ିଓରେ ଆପଣମାନଙ୍କର ନିଜର କିଛି କ୍ରିଏଟିଭିଟି ନଥିବ, ସେ ଭିଡ଼ିଓକୁ କୁହାଯାଏ ରିୟୁଜ୍ଡ କଣ୍ଟେଣ୍ଟ। ତ ନିଜର କିଛି କ୍ରିଏଟିଭିଟି ମାନେ ହେଉଛି ଯେଉଁ ଭିଡ଼ିଓରେ ନିଜର ଫେସ୍ କିମ୍ବା ନିଜର ଭଏସ୍ ଏ ଦୁଇଟିରୁ ଯେକୌଣସି ଗୋଟିଏ ବି ନଥିବ, ସେ ଭିଡ଼ିଓକୁ କୁହାଯାଏ ରିୟୁଜ୍ଡ କଣ୍ଟେଣ୍ଟ। ତ ରିୟୁଜ୍ଡ କଣ୍ଟେଣ୍ଟ କେତେବେଳେ ଆସିଥାଏ ନା, ଯେତେବେଳେ ଆପଣମାନେ ଆଉ କାହାର ଭିଡ଼ିଓକୁ ଡାଉନଲୋଡ଼ କରିକି ଆପଣମାନଙ୍କ ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି, ସେତେବେଳେ ରିୟୁଜ୍ଡ କଣ୍ଟେଣ୍ଟ ଆସିଥାଏ। ତ ଆପଣମାନେ କହିବେ ସେ ଭିଡ଼ିଓ କ୍ରିଏଟିଭ୍ କମନ୍ ଲାଇସେନ୍ସ କିମ୍ବା କପିରାଇଟ୍ ଫ୍ରି ଭିଡ଼ିଓ। ଦେଖନ୍ତୁ, ସେ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ। ନିଜର କିଛି କ୍ରିଏଟିଭିଟି ମାନେ ହେଉଛି ସେ ଭିଡ଼ିଓରେ ନିଜର ଫେସ୍ କିମ୍ବା ନିଜର ଭଏସ୍ ଏ ଦୁଇଟିରୁ ଯେକୌଣସି ଗୋଟିଏ ବି ନାହିଁ। ସେଥିପାଇଁ ସେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ, ଆପଣମାନଙ୍କ ପାଖକୁ ରିୟୁଜ୍ଡ କଣ୍ଟେଣ୍ଟ ଆସିବ। ତ ରିୟୁଜ୍ଡ କଣ୍ଟେଣ୍ଟ ଆଉ କେତେବେଳେ ଆସିଥାଏ ନା, ଦେଖନ୍ତୁ, ଧରାଯାଉ ଗୋଟିଏ ଜାଗାରେ ଡ୍ୟାନ୍ସ ହେଉଛି। ଆପଣମାନେ କ'ଣ କରିବେ ନା, ସେଇ ଡ୍ୟାନ୍ସକୁ ଭିଡ଼ିଓ ବନେଇକି ରେକର୍ଡ଼ କରିକି ଯଦି ଆପଣମାନଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ମଧ୍ୟ ଆପଣମାନଙ୍କ ପାଖକୁ ରିୟୁଜ୍ଡ କଣ୍ଟେଣ୍ଟ ଆସିବ, ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଆପଣମାନେ କହିବେ ସେ ଭିଡ଼ିଓ ଆପଣମାନେ ନିଜେ ସୁଟ୍ କରୁଛନ୍ତି। ଦେଖନ୍ତୁ, ସେ ଭିଡ଼ିଓ ନିଜେ ସୁଟ୍ କଲେ କ'ଣ ହେବ? ସେ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ, ମାନେ ସେ ଭିଡ଼ିଓରେ ନିଜର ଫେସ୍ କିମ୍ବା ନିଜର ଭଏସ୍ ଏ ଦୁଇଟିରୁ ଗୋଟିଏ ବି ନାହିଁ। ସେଥିପାଇଁ ସେ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ, ଆପଣମାନଙ୍କ ପାଖକୁ ରିୟୁଜ୍ଡ କଣ୍ଟେଣ୍ଟ ଆସିବ। ତ ଏବେ ଦେଖନ୍ତୁ, ରିୟୁଜ୍ଡ କଣ୍ଟେଣ୍ଟ ଆସିଲେ ତା'ର ସଲ୍ୟୁସନ୍ କ'ଣ ନା, ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ ଯେତେ ସବୁ ଆଉ କାହାର ଭିଡ଼ିଓ ଅପଲୋଡ଼ କରିଥିବେ, ସେ ସବୁ ଭିଡ଼ିଓକୁ ଆପଣମାନଙ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେ ସବୁ ଭିଡ଼ିଓ ଡିଲିଟ୍ କରିଦେଲେ ଆପଣମାନଙ୍କ ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ କମିଯିବ। ତ ସେଇ ଚ୍ୟାନେଲରେ ପୁଣି ଆପଣମାନଙ୍କୁ ନିଜର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ନିଜର ଭିଡ଼ିଓ ଅପଲୋଡ଼ କଲେ ଯେବେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ତ ସେବେ ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ। ତ ମନିଟାଇଜ୍ ପାଇଁ ଆପ୍ଲାଏ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ କି ସବୁବେଳେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ କେବେ ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ କିମ୍ବା ରିୟୁଜ୍ଡ କଣ୍ଟେଣ୍ଟ ଆସିବ ନାହିଁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ଯେଉଁ ନିଜର ଭିଡ଼ିଓ ଅପଲୋଡ଼ କରିବେ, ସେଥିରେ ନିଜର ଫେସ୍ କିମ୍ବା ନିଜର ଭଏସ୍ ଏ ଦୁଇଟିରୁ ଯେକୌଣସି ଗୋଟିଏ ଦେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ କି ରିୟୁଜ୍ଡ କଣ୍ଟେଣ୍ଟ କ'ଣ, ରିୟୁଜ୍ଡ କଣ୍ଟେଣ୍ଟ କେତେବେଳେ ଆସିଥାଏ ଏବଂ ରିୟୁଜ୍ କଣ୍ଟେଣ୍ଟ ଆସିଲେ ତା'ର ସଲ୍ୟୁସନ୍ କ'ଣ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।